ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଦେଖନ୍ତୁ। ଆଜି ତ ବୁଧବାର ଅଛି। ତ ମାଛ ଆସିଛି ହେରି ଗାଁରୁ। ଗାଁକୁ ମାଛ ଆସିଥିଲା, କିଣା ହେଇଯାଇଛି। ତ ଆଜି ସମସ୍ତେ ପଖାଳ ଖାଇବେ, କାହିଁକି ଭୋଜି ଖାଇକି କାହାର ମନ ଶାନ୍ତି ନାହିଁ। କାହିଁକିନା ଆଜି ଭୋଜି ତ କେହି ଭଲ ପାଉନାହାନ୍ତି ଖାଇବାକୁ, ସେମିତି ଖାଇଲେନି। ତ ପଖାଳ ସମସ୍ତେ ଖାଇବେ। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଲିଟିଲି ମାଛ ଭାଜି ଦେଉଛି। ତ ଭାକୁର ମାଛ ଆସିଥିଲା, ଭାଜୁଛି। ତ ପଖାଳ ସମସ୍ତେ ଆଜି ଖାଇବେ। ବୋଉ ଆମର ତେଲ କାଟୁ। ତମେ ବୋଉ କାଟି ପାରିବ?
ନାଇଁ, ମୁଁ କାଟିବି। ଯଦି କାଟିବି ତଳେ ଉଜାଡ଼ିବି।
କାହିଁ କାଟିବ ତମେ ତାହେଲେ? ତଳେ ଓଜାଡ଼ିବ ତ। ଧରିକି ବସିଛନ୍ତି ତେଲ କାଟିବାକୁ। ତେଲ କାଟି ପାରିବେନି, ଧରିକି ବସିଛନ୍ତି। ଦେଖନ୍ତୁ, ସବୁ ପିଲାମାନେ ଖେଳୁଛନ୍ତି। ହେଲେ ମୋ ପୁଅ ଏଥିରେ ନାହିଁ, କାହିଁକିନା ମୋ ପୁଅ ପାଠ ପଢ଼ୁଛି, ତ ସ୍କୁଲ ଛୁଟି ହେଇଯାଇଛି। ରୋଷେଇ କରୁଛି, ମାଛ ତରକାରୀ ତ ବସିଛି, ଆଉ କିଛି ଆଜି କରାହେବନି, ଖାଲି କଲରା ଭଜା ହେଇଯାଇଛି।
କଣ ହେଲା?
ଆଉ ମାଛ ତରକାରୀ ବସେଇଛି, ମସଲା କରୁଛନ୍ତି। ତ କାଲି ଭୋଜି ଖାଇକି ଶୋଇଲା ଆସିକି ସାମାନ୍ୟ ହେଇଗଲା କେତେଟା, 12ଟା, 12:30 ହେଇଗଲା। ତ ଲିଟିଲ ଜମାଇ ଭୋଜି ଖାଇଲାନି କାଲି। କ'ଣ?
ଭଲ ଲାଗେନି।
ତ ଜମା ଭୋଜି ଖାଇଲାନି, ମନା କରିଥିଲା ମାନେ ଜମା ଖାଇଲାନି। ଖାଲି କେବଳ ଆମର ଭାତ ରନ୍ଧା ହେଇଥିଲା ଥିଲା, ସେ ଭାତ ଥିଲା ଆଉ ଡାଲମା ଥିଲା। ତ ଡାଲମା ଖରାପ ହେଇଯାଇଥିଲା। ଯଦି ଫୁଟେଇକି ରଖିଥାନ୍ତୁ, 5ଟା 5:30ରେ ଫୁଟେଇଥାନ୍ତୁ ଡାଲମାଟାକୁ, ତାହେଲେ କିଛି ଖରାପ ହେଇନଥାନ୍ତା। ଆମର ତ ନଜର ଭୋଜି ତ ଆସିବ, ଆଉ ଡାଲମା କିଏ ପଚାରୁଛି? ତ ତାକୁ ଫୁଟେଇ ନଥିଲୁ, ସେମିତି ଥିଲା, ତ ସେ ଖରାପ ହେଇଥିଲା। ଆଉ ସେ ଖାଲି ଅରୁଆ ଭାତ ଆଉ ଆଳୁ ସିଝା, ଲେମ୍ବୁ ଟିକେ ପକେଇକି ତାକୁ ଚକଟିକି ତାକୁ ଗୋଳେଇକି ଯୋଡ଼ିଏ ଭାତ ଖାଇଲା। ଅଳ୍ପ ଯୋଡ଼ିଏ ନାକୁ ଖାଇଲା, କିଛି ଖାଇଲାନି। ଆଉ ବିସ୍କେଟ୍ ଖାଇକି ଶୋଇଲା। ଜମା ବି ଭୋଜି ଖାଇଲାନି। ମୁଁ ତ ଭୋଜି ବି ଖାଲି ଭୋଜି ନା ବି, ଭୋଜି ଖାଇଲେ ଶାନ୍ତି ନାହିଁ। ଭାତ, ଉଷୁନା ଭାତ ଛଡ଼ା କିଛି ଭଲ ଲାଗିବନି। ତ ଆମର ସମସ୍ତେ ପଖାଳ ଖାଇଲେ ସକାଳୁ ଆଜି। ଆଳୁ ସିଝା ଆଉ ବଡ଼ି ଖାଇଥିଲୁ, ଆଉ ଗାଁରୁ ଘୁଗୁନି ଆସିଥିଲା, ତ କିଣା ହେଇଥିଲା। ତ ସମସ୍ତେ ପଖାଳ ଖାଇଦେଲେ ଆଜି। ମାଛ ଭଜା ବି ହେଇଥିଲା, ତ ସବୁ ମିଶେଇକି ସବୁ ପଖାଳ ଖାଇଦେଲେ ଆଜି। ତ ମାଛ ତ ଆଜି ତ ବୁଧବାର ଥିଲା, ମାଛ ଆସିଥିଲା। ତ ସବୁ ଦେନ୍ ସବୁ ଭାତ ପଖାଳ ଆଜି ଖାଇଦେଲେ, କାହିଁକିନା କାଲିଠୁ କେହି ଭଲରେ ସେମିତି ଭାତ ଖାଇନଥିଲେ। ତ ଯେତେ ଭୋଜି ଖା, ପଖାଳ ଭାତ କି ନହେଲେ ସଜ ଭାତ, ଉଷୁନା ଭାତ ଛଡ଼ା କିଛି ଭଲ ଲାଗିବନି। ତ ସେମିତି ଆଉ ସବୁ ଏମିତି ମୁଁ ରୋଷେଇ କରୁଛି। ରୋଷେଇ କରିସାରିଲା ମସଲା ପାଣି ଯୋଗାଡ଼ି ଦେଇଛି, ଆଉ ମାଛ ପକେଇବି। ଝୋପା କଲି ମାଛ ପକେଇକି। ବଡ଼ ଭାଇ ଖାଇବେ ଭଜା ମାଛ। ତୁ ଖାଇବୁ ଭଜା ମାଛ? ଝୋଳ ଖାଲି ଖାଇବୁ। ତ ମାଛ ଆଜି ପକେଇଦେବି ଆଉ ରୋଷେଇ ଅଛି ଶେଷ। ଆଉ ତ ଭୋଜି ଭାତ କିଛି ରଖିନଥିଲୁ, ଖାଲି ତରକାରୀ ଟିକେ ରଖିଛୁ। କାହିଁକି ବେଶୀ ଅଳ୍ପ ଟିକେ ତରକାରୀ ଖାଲି ରଖିଛୁ, ତାକୁ ଗରମ ଟିକେ ନା ଖାଇବୁ। ଆଉ ସବୁ ବଣ୍ଟା ବଣ୍ଟା କରିଦେଲୁ, ଆଉ ସବୁ ବାହାରେ ସବୁ ପକେଇଦେଲୁ। କ'ଣ ହବ ସେଗୁଡ଼ା ସବୁ? ଏତେ ତ ଖାଇବେନି କେହି, ସେଟା କାହିଁ ରଖିବୁ? ତ ଖାଲି ଟିକେ ଖଟା ଅଛି ଆଉ ତରକାରୀ ଟିକେ ଅଛି, ଆଉ କିଛି ରଖିନୁ। ତ ସବୁ ବଣ୍ଟା ଦିଆ ନିଆ କରିଦେଲୁ। ଭୋଜି ଭାତ ଖାଇବାକୁ ଇଚ୍ଛା ନାହିଁ। 10 12ଟା ଯେତେ ଭେରାଇଟି ଖା, ଭାତ ତଳେ ସମସ୍ତେ। ତ ଏତିକି ତରକାରୀ ରଖିଥିଲୁ, ଏତିକି ଢେର ଆମକୁ। ତ ଏତିକି ତରକାରୀ ତାକୁ ଗରମ କରିଦେଉଛୁ। ଆଉ ଖଟା ଟିକେ ଖାଲି ରଖିଛୁ, ତରକାରୀ ରଖିଛୁ, ଆଉ କିଛି ରଖିଲୁନି। ଯେ ଟିକେ ଟିକେ ଗରମ କରିଦେଲେ ଖାଇବେ ଖାଇବେ, ନହେଲେ ଫେଣି ଫୋପଡ଼ା ହବ। ଇଏ କରୁନୁ, ଇଏ ଭାତ ଖାଇଦଉନ ଗାଧି। ଆଇଥିଲି ଫୋନ୍ କରିବାକୁ ଯାଇଥିଲି ସେଇଠୁ ଘରକୁ। ମୁଁ କହିଲି କୋଉଦିନ ଫୋନ୍ କରିନି, ଟିକେ ଫୋନ୍ କରିବି। ସିଏ ଫୋନ୍ ଘରେ ଭାଇ ଉଠେଇଲେନି କି ଭାଉଜ ଉଠେଇଲେନି। ମୁଁ କହିଲି ଆଉ କାହିଁ ଘରକୁ ଯିବି, ଟିକେ ଏଇଠି ଗଡ଼ି ପଡ଼ିବି। ଆଉ ଗଲେ କାମ ଯାହା ତ କେତେ କାମ ଅଛି ସବୁ କରାହବ। ଆଉ ଏମିତି ତୁ ମୁହଁରେ କ'ଣ ସିନ୍ଦୁର ଫିନ୍ଦୁର ସବୁ ବୋହି ଯାଉଛି? ଝାଳୁକୁ କିଛି ନୁହଁ, ଟିକିଲିଟେ ଲଗଉନୁ, ଆଉ କ'ଣ କରିବୁ? ସେ କୁନାର ବା କୁନାର କହନି, 10ଟା ଆଇଲାଣି ଯନ୍ତ୍ରାଂଶ, 10ଟା ଆଇଲାଣି। ତା ବାବା ଭଲଟା ହେଲେ ସିଏ ଆଉ କ'ଣ ରଖୁଛି? ସିଏ ଫୋପାଡ଼ି ଦେବ, ଫେଣି ଆଉ ଗୋଟେ କହିବ ଆଣିବାକୁ। ଏମିତି ଏଇଟାକୁ ମିଶି 10ଟା ହବନି ଯନ୍ତ୍ରାଂଶ। କାହିଁ କହିଲୁ? ସିଏ ବାବାକୁ ସିନା କହିଲେ ଆଣନ୍ତେନି, ଏ ବଡ଼ ବାପାଙ୍କୁ କହିଦେଉଛି, ବଡ଼ ତ ସେମାନେ ଆଣିକି ଥୋଇଦେବେ। ଏମିତି ଭାଙ୍ଗି ଦେଉଛି, ତାକୁ ଯଦି ଟିକେ ଚେପା ହେଇଗଲେ ଫୋପାଡ଼ି ଦେଉଛି ଏମିତି।
ଆଉ ଏମିତି ପବନ ଟିକେ ହେଉଛି ବୋଲି ଟିକେ ଶୋଇପଡ଼ିଛି।
ମତେ ଲାଗେ ଚୋରେଇ ନେଇଯାଇଛି।
ଯନ୍ତ୍ରାସ ପିଲାବେଳେ କରି କରି ତୁ ଚୋର। ହଁ, ଚୋରିଆ କଥା କହିବାରୁ ମୋର ମନେ ପଡ଼ିଲା, ପିଲାଦିନେ ମୁଁ କ'ଣ ଚୋରେଇଥିଲି ତୁ ଶୁଣେ। ମାନେ କେଉଁଠି ଲୁଣ ପଡ଼ିଥିବ, କୋଳି ତ ଶୁଖୁଥିବ, ଦେଖିବି କେହି ନାହାନ୍ତି, ଦେଖିବି କେହି ଯଦି ଥିବେ ମାଗିବି, ଯଦି କେହି ନଥିବେ କ'ଣ କରିବି, ସାଙ୍ଗେ ସାଙ୍ଗେ ଦି ହାତରେ ଦି ମୁଠା ଧରିକି ଆସିବି। ଆଉ ଆମ୍ବୁଲ ସେମିତି ଶୁଖୁଥିବ ଆଉ ଲୁଣରେ ପଡ଼ିକି ସେମିତି, ଯଦି କିଏ ଥିବେ ମାଗିବି, ନହେଲେ ଧରିବି ଆସିବି। ସେଇଠୁ ଆଉ ଦିନ ଘର କ'ଣ ହେଇଛି, ଜଣଙ୍କର ଶୁଖେଇଛନ୍ତି ଆମ୍ବ, ସେଇଠୁ ତାଙ୍କର ଘର ପଟେ ଜଗିଛନ୍ତି। ମୁଁ ମୋତେ ଦେଖା, ମୁଁ ଭାବୁଛି କେହି ନାହାନ୍ତି ଆଗର। ଆଉ ମୁଁ ଯେତେବେଳେ ଯାଇକି ସେ ଆମ୍ବ ଧରିଦେଇଛି, ଲୁଣରେ ପଡ଼ିଥିଲା ଶୁଖୁଛି ସବୁ ପଟିରେ ଆଉ ଡାଲରେ ଫାଲରେ ସବୁ ଶୁଖେଇଛନ୍ତି। ମୁଁ ଯେତେବେଳେ ଧରିଦେଇଛି, ସିଏ ହେ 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 କହିଲେ। ଆଉ ମୁଁ କ'ଣ କଲି, ପଳେଇ ଯାଉଥିଲି ଦୌଡ଼ିକି, ମୋତେ କହିଲେ, ନାଇଁ ନାଇଁ, ଇଆଡ଼େ ଶୁଣି ଶୁଣି ଯା। ମୁଁ ସେଇଠୁ ଆଣିକି ଦେଲେ। ମାନେ କେଉଁଠି କୋଳି, କେଉଁଠି ଆମ୍ବ ଏଇ ଶୁଖୁଥିବ, ମୁଁ ଏଇଆ ଚୋରେଇବି, ଦେଖିବି ତ କିଏ ଥିଲେ ମାଗେ ଦେବେ, ନାଇଁ ନହେଲେ ନଥିବେ ଚୋରେଇକି ଆଣିବି। ଏଇ କାମ ଟିକେ କରେ ମୁଁ ପିଲା। ପିଲାବେଳ କଥା କହନି, ଆଉ ସେ ଟାଇମ୍ ପଳେଇଛି, କେବେ ବି ଆସିବନି ପିଲାବେଳ ଦିନ। ତ ଏମିତି ତ ଏଠି ଟିକେ ପବନ ଟିକେ ହେଉଥିଲା ବୋଲି ଟିକେ ବାଇରେ ଏଠି ଗଡ଼ି ପଡ଼ିଛି। କାର୍ଟୁନଟା ପଡ଼ିଥିଲା ତ କୁହ ପରେ ମୁଁ କହିଲି ଏଠି ଟିକେ ଗଡ଼ି ପଡ଼ି, ଘରକୁ ଆଉ କାହିଁ ଯିବି, ଘରେ ତ ଖାଲି ଜଳୁଛି ପଡ଼ିକି ଘର। ଆଉ ଏସି ଠିକ୍ ହେଇଛି କି? ଆଉ ଏମିତି ନାଇଁ, ଏସି ଫେସି କିଏ ଶୋଉଛି, ବାହାରେ ଟିକେ ଭଲ ପବନ ଟିକେ ଟିକେ ହେଉଥିଲା ତ ଗୋଟେ ଗୋଟେ ପତ୍ର ବି ଖସୁଥାଇ ମୋ ମୁହଁରେ ପଡ଼ୁଥାଇ, ଚାଉଳିଆ ପତ୍ର। ଆଜି ଆଇରନ୍ ପଡ଼ିଛି, ଗୋଛାଟେ ଲୁଗାପଟା ଆଇରନ୍ କରିଛି ହବ। 2 ଦିନ ଯେଉଁ କଲେନି ତ ବ୍ୟାଗ୍ ବଡ଼ ବ୍ୟାଗ୍ରେ ବ୍ୟାଗ୍ଟେ ହବ ଥୁଆ ହେଇଛି। ଆଉ ବାସନ ତ ମଜା ହେଇଛି, ଖାଲି ଟିକେ ଘର ଓଳିଆ ହେବ। ଆଉ ଆଇରନ୍ କଲା ଆପଣମାନଙ୍କ ସହିତ କଥା ହେବି।
ତ ଏବେ 8ଟା ହେଲାଣି, ଆଇରନ୍ ଦିଆ ହେଉଛି। ଥାଉ ବୋ, ଦିଅନି ଆଉ।
ଦେବନି?
ନା, ହେଲେ ନାନ କରିବା କହିଲେ କୁନା।
ନାନ କରିବାକୁ ମୋତେ ଆସିନି।
ଫୋନ୍ ଦେଖିବି।
ହଁ।
ଯାଇ ଚକଟିବି, ଦହି ଆଣି।
ତାହେଲେ ମୋବାଇଲରୁ ଦେଖି। ସେ ଦହି ଯୋଉ ଘରେ ଅଛି ହବନି?
ସେ ଦହି ହେବନି।
ବେଶୀ ଖଟା ହେଇଯିବ। କିଣିକି ଆଣିଲେ ଯାଇକିରି। ତାହେଲେ ଚକଟା ଯଦି ରଖିଦେ।
ଚିକେନ୍ ଆସିଛି, ଚିକେନ୍ ବସେଇଛି।
ବସେଇଛୁ ଟି? ହଉ।
ଚିକେନ୍ କଷା।
କାଲି ନହେଲେ କରିଦେବା ଆଉ।
କାଲି କରିଦେବା, ଆଜି ତ କାଲି ପୁଣି ହବନି କଥା।
ହଁ।
ଯାଉଛି କରିବି।
ହଁ, ଯାଇ ଯା। ତ ଲିଟିଲ୍ ରୋଷେଇ କରୁଛି ତ ମୁଁ ରୋଷେଇ କରିକି ତ ସିଆଡ଼େ ଆଇରନ୍ କରୁଛି, ସେ କରିଦେଇ ରୋଷେଇ। ତ ପୋଟଳ ଗୋଟେ ଭାଜି ଦେଉଛି, ଏଠି ଅଛି। ଆଉ ଚିକେନ୍ ହେଇଯାଇଛି, ଆଉ ନାନ୍ କରାହେବ। ଅଟା ସବୁ ମୋବାଇଲରୁ ଦେଖିକି ଚକଟିକି ଥୋଇଛି। ମଇଦା ଚକଟା ହେଇଯାଇଛି। ତ ଏଇନା କିଛି ସମୟ ରହିବ ଚକଟା ହେଇକି, ତାପରେ କରାହେବ। ତ ଏଇନା ଟାଇମ୍ ତ 9ଟା ହେଲା ଏଇନା। ଆଉ ତ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ। ତ ନୂଆ ବ୍ଲଗ୍ ଦେଖା ହେବା, ରହୁଛି, ଗୁଡ଼୍ ନାଇଟ୍।